ଝାରସୁଗୁଡ଼ାରେ ଅନୁଷ୍ଠିତ ହେବାକୁ ଯାଉଛି ସପ୍ତମ ସିନିୟର ରାଜ୍ୟସ୍ତରୀୟ ପେନଚାକ୍ ସିଲାଟ୍ ପ୍ରତିଯୋଗିତା। ଝାରସୁଗୁଡ଼ା ଜିଲ୍ଲା ପେନଚାକ୍ ସିଲାଟ୍ ଆସୋସିଏସନ ପକ୍ଷରୁ ସୋମବାର ଦିନ ଉତ୍କଳ ଜ୍ୟୋତି କୋକ୍ସ କଲୋନୀରେ ଅନୁଷ୍ଠିତ ହେବ। ଏଥିରେ ରାଜ୍ୟର ବିଭିନ୍ନ ସ୍ଥାନରୁ ବହୁ ପ୍ରତିଭା ଅଂଶଗ୍ରହଣ କରିବାକୁ ଥିବାବେଳେ ଗଞ୍ଜାମ ଜିଲ୍ଲାର 7 ଜଣ ଖେଳାଳି ମଧ୍ୟ ଭାଗ ନେବେ। ଏଥିପାଇଁ ସମସ୍ତେ ବ୍ରହ୍ମପୁରରୁ ଟ୍ରେନ୍ ଯୋଗେ ଯାତ୍ରା କରିଛନ୍ତି। ସିନିୟର ପୁରୁଷ ବର୍ଗରେ ଆଦିତ୍ୟ ସାହୁ, ସୁମନ ମହାରଣା, ସୋନୁ ମହାରଣା, ରୁଦ୍ର ପ୍ରତାପ ଷଡ଼ଙ୍ଗୀ, ପ୍ରିୟାଂଶୁ ମିଶ୍ର, ରୀତିଶ କୁମାର ମିଖି ଏବଂ ସିନିୟର ମହିଳା ବର୍ଗରେ ପି ଇସ୍ପିତା ଅଛନ୍ତି। ସମସ୍ତେ କୋଚ୍ ଶ୍ରୀଧର ସାହୁଙ୍କ ସହ ଝାରସୁଗୁଡ଼ା ଅଭିମୁଖେ ଯାତ୍ରା କରିଛନ୍ତି। ଏହି ଅବସରରେ ସମସ୍ତଙ୍କୁ ପରିବାର ବର୍ଗ ଏବଂ ଗଞ୍ଜାମ ଜିଲ୍ଲା ପେନଚାକ୍ ସିଲାଟ୍ ଆସୋସିଏସନ ପକ୍ଷରୁ ଶୁଭେଚ୍ଛା ଜଣାଇବା, ଉତ୍ତମ ପ୍ରଦର୍ଶନ କରିବା ପାଇଁ କାମନା କରାଯାଇଛି। ଏହି ପ୍ରତିଯୋଗିତାରେ ଉତ୍ତମ ପ୍ରଦର୍ଶନ କଲେ ଖେଳାଳିମାନେ ଜାତୀୟ ପ୍ରତିଯୋଗିତା ପାଇଁ ମନୋନୀତ ହେବେ।
ମୋ ନାଁ ହେଉଛି ପି ଇପ୍ସିତା ଆଉ ମୁଁ ତୁଙ୍ଗଲ ଆଉ ସୋଲୋ ପରଫର୍ମାନ୍ସ କରୁଛି। ଆଉ ଏଠି ସେଭେନ୍ ଷ୍ଟେଟ୍ ସିନିୟର ଚାମ୍ପିଅନସିପ୍ରେ ମୁଁ ପାର୍ଟିସିପେଟ୍ କରୁଛି। ଆଉ ଯଦି I Hope show ମୁଁ ସିଲେକ୍ସନ୍ ହେଲି, ଦେନ୍ ମୁଁ ନ୍ୟାସନାଲ୍କୁ ଯିବି। ଏଇଠି ପ୍ରାକ୍ଟିସ୍ ସକାଳେ 2 ଆୱାର, ସନ୍ଧ୍ୟାରେ 2 ଆୱାର ମୁଁ ପ୍ରାକ୍ଟିସ୍ କରୁଛି। ମୋର ବେଷ୍ଟ ଦେବାକୁ ମୁଁ ଚାହିଁବି ଆଉ ନ୍ୟାସନାଲ୍ ସିଲେକ୍ସନ୍ ହେବ, ମୁଁ ଟ୍ରାଏ କରିବି ଝାରସୁଗୁଡ଼ା ଯିବାକୁ। ଷ୍ଟେଟ୍ ଚାମ୍ପିଅନସିପ୍ଟା ଝାରସୁଗୁଡ଼ାରେ ଅଛି। ଆଉ ଜୁନିୟର ଷ୍ଟେଟ୍ରେ ମୁଁ ଗୋଲ୍ଡ ମେଡ଼ାଲ୍ ପାଇଥିଲି ଏବଂ ତୁଙ୍ଗଲରେ ସିଲଭର ମେଡ଼ାଲ୍ ପାଇଥିଲି। ଆଉ ଖେଲୋ ଇଣ୍ଡିଆ ବି ଯାଇଥିଲି, ସେଥିରେ ବି ସିଲଭର ମେଡ଼ାଲ୍ ପାଇଥିଲି।
ମୋ ନାଁ ଶ୍ରୀଧର ସାହୁ। ମୁଁ ପେନଚାକ୍ ସିଲାଟ୍ ଆସୋସିଏସନ୍ର ଜିଏସ୍ ଜେନେରାଲ ସେକ୍ରେଟାରୀ ଅଛି ଆଣ୍ଡ ନ୍ୟାସନାଲ୍ କୋଚ୍ ଅଛି। ଆଉ ରିସେଣ୍ଟଲି ଏବେ ଆମ ଷ୍ଟୁଡେଣ୍ଟ ଯାଉଛନ୍ତି ସେଭେନ୍ଥ ଷ୍ଟେଟ୍ ସିନିୟର ଚାମ୍ପିଅନସିପ୍ ପାଇଁ, ଆଉ ଯେଉଁଥିରେ 7 ଜଣ ପାର୍ଟିସିପେଣ୍ଟ କରିଛନ୍ତି। ସେଥିମଧ୍ୟରୁ ଗୋଟେ ଝିଅ ବି ପାର୍ଟିସିପେଣ୍ଟ କରୁଛି, ଯିଏକି ତୁଙ୍ଗଲ ଆଣ୍ଡ ସୋଲୋ ପରଫର୍ମାନ୍ସରେ କରୁଛନ୍ତି। ଆଉ ବାକି 6 ଜଣ ଖାଲି ଟ୍ରେନିଂ ପରଫର୍ମାନ୍ସରେ ଅଛନ୍ତି, ଫାଇଟ୍ ପରଫର୍ମାନ୍ସରେ, ଯେଉଁଟାକି ମୁଁ ଆଶା କରୁଛି ତାଙ୍କେ ନ୍ୟାସନାଲ୍ ପାଇଁ ଯିବେ ବି। ଆଉ 37 ନ୍ୟାସନାଲ୍ ବି ଅଛି, 38 ନ୍ୟାସନାଲ୍ ବି ଅଛି ଅଲରେଡ଼ି।
କେମିତି ପ୍ରାକ୍ଟିସ୍ କରୁଛନ୍ତି ଆଉ ଓଡ଼ିଶାରୁ କେତେ ଜଣ ପ୍ରାକ୍ଟିସ୍ କରୁଛନ୍ତି?
ଓଡ଼ିଶାର ମ୍ୟାକ୍ସିମମ୍ଲି 150 ପାର୍ଟିସିପେଣ୍ଟ କରୁଛନ୍ତି, ଯେଉଁଟାକି 20 ଡିଷ୍ଟ୍ରିକ୍ଟରୁ ପାର୍ଟିସିପେଣ୍ଟ ଆସୁଛନ୍ତି ସେଠୁ।
ଆମର ଗଞ୍ଜାମରେ କେମିତି ପ୍ରାକ୍ଟିସ୍ କରୁଛନ୍ତି ପିଲାମାନେ?
ଆଉ ଗଞ୍ଜାମର ବି ପ୍ରାକ୍ଟିସ୍ ଚାଲିଛି ଅଲରେଡ଼ି, ଯେଉଁଟାକି ମର୍ଣ୍ଣିଂ ବି ପ୍ରାକ୍ଟିସ୍ କରିଥାଉଛନ୍ତି 2 ଆୱାର, ଇଭିନିଂରେ ବି 5ଟାରୁ 7ଟା ବି ପ୍ରାକ୍ଟିସ୍ କରିଥାଉଛନ୍ତି।
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।